ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ, ଉତ୍ସବ ମୁଖର ପୁରା ପରିବେଶ। ବୁଲେଟିନ୍ ଆରମ୍ଭ କରିବା ମହାଶିବରାତ୍ରି ସମ୍ପର୍କିତ ଖବର। ମହାଶିବରାତ୍ରି ପାଇଁ ସାରା ଦେଶ ଉତ୍ସବ ମୁଖର। ଆଉ ମଧ୍ୟପ୍ରଦେଶ ଉଜ୍ଜୟିନୀର ପ୍ରସିଦ୍ଧ ମହାକାଳ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ହର ହର ମହାଦେବରେ ପୁରା ପରିବେଶ ପ୍ରକମ୍ପିତ ହୋଇଛି। ଭଗବାନ ଶିବଙ୍କୁ ପୂଜକ ଗାଧୋଇ ଦେବା ସହ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ମହାଶିବରାତ୍ରି ପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ଅବସରରେ ହରିଦ୍ୱାରରେ କୁମ୍ଭମେଳାର ପ୍ରଥମ ସାହି ସ୍ନାନ ଆୟୋଜିତ ହୋଇଛି। 2021 କୁମ୍ଭମେଳା କାର୍ଯ୍ୟକ୍ରମ ସାରଣୀରେ ଥିବା ପ୍ରମୁଖ କାର୍ଯ୍ୟକ୍ରମରେ 4ଟି ସାହି ସ୍ନାନ ଏବଂ 9ଟି ଗଙ୍ଗା ସ୍ନାନ ରହିଛି। ବହୁ ସଂଖ୍ୟାରେ ଲୋକେ ଗଙ୍ଗାରେ ସ୍ନାନ କରିବା ସହ ମହାଦେବଙ୍କୁ ଆରାଧନା କରିଛନ୍ତି। ସାହି ସ୍ନାନ ଅବସରରେ ଭକ୍ତମାନଙ୍କୁ ସୁରକ୍ଷା ଓ ନିରାପତ୍ତା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୁମ୍ଭମେଳାରେ ପ୍ରଶାସନ ତରଫରୁ ପ୍ରାୟ 5000 ସୁରକ୍ଷା କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଏଥିସହ ସିସିଟିଭି କ୍ୟାମେରା ଓ ଡ୍ରୋନ୍ ବି ମୁତୟନ ହୋଇଛି। ସର୍ବସାଧାରଣଙ୍କ ପାଇଁ ସକାଳ 8ଟା ପୂର୍ବରୁ ଏବଂ ସନ୍ଧ୍ୟା 5ଟା ପରେ ସ୍ନାନ ପାଇଁ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଅନ୍ୟ ଘାଟଗୁଡ଼ିକରେ ସମସ୍ତଙ୍କ ସ୍ନାନ ସବୁବେଳେ ଉନ୍ମୁକ୍ତ ରହିବ। ସେପଟେ ମହାଶିବରାତ୍ରି ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି।
डर की बात भी नहीं है। क्या गंगा मैया यही तो सत्य है, यही तो अपने भारत की एक मातृभूमि है जिस पर गंगा मैया के जल से कोरोना की बीमारी भी खत्म होती है। मेरे को बहुत अच्छा लगा। पहली बार कुंभ में जहाँ पे हर की पौड़ी तक आ पाया मैं, पहले भी मैं एक दो बार आया लेकिन जहाँ तक नहीं आ पाते थे, लेकिन इस बार व्यवस्था बहुत अच्छी लगी। मोदी जी की व्यवस्था हमें इससे बहुत प्रसन्नता हुई।
सही फैसला है, अच्छा फैसला है सरकार का। हाँ, कृतार्थ हो रहे हैं, स्नान हो रहे हैं, सब लोगों के संत महात्माओं के दर्शन हो रहे हैं, कोई डर है नहीं।
जो भी है अच्छा है, बीजेपी सरकार ने बहुत अच्छा कर रखा है यहाँ पे। और वैसे जो आना था ना, जैसे आ रहे हैं तो मास्क वास्क का ज़्यादा ध्यान रखना चाहिए लोगों को। मैंने भी लगा रखा है मेरे जेब में, इसलिए उतार रखा है। अब तो वैक्सीन वैसे आ गई, अब तो डरने की कोई बात ही नहीं है, लेकिन लोगों को सेफ्टी रखनी चाहिए।
कोई डर नहीं है, यहाँ तो वायरस वैसे ही खत्म हो जाएगा, इतना अच्छा जल है। हाँ, और सब सेफ्टी बरत रहे हैं, सैनिटाइजर, मास्क वगैरह सब यूज कर रहे हैं। इस चीज़ का विशेष ध्यान दिया जा रहा है।
बहुत सावधानी बरती है, हर जगह मास्क सैनिटाइजर साथ में लाया हूँ बैग में, और कोई दिक्कत नहीं है, कोई प्रॉब्लम नहीं है, कोई ऐसा भय नहीं है। गंगा के डुबकी लगाने से हमारी आस्था है कि कई कोरोना जैसी तो अनेक बीमारी।
ଏପଟେ ରାଜ୍ୟରେ ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳିପାରିବେ ଭକ୍ତ। କରୋନା କଟକଣାରେ ଭକ୍ତଙ୍କୁ ଅନୁମତି ଦିଆଯାଇଛି, କିନ୍ତୁ ଅଧିକ ଭିଡ଼ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାମାଜିକ ଦୂରତା ନ ମାନିଲେ ବାତିଲ ହୋଇପାରେ ଦୀପଦାନ ଅନୁମତି। ମନ୍ଦିର ବୁଲିବା ପରେ ଏହି ପ୍ରତିକ୍ରିୟା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ। ଶ୍ରଦ୍ଧାଳୁମାନେ ପାଦହରା ପୁଷ୍କରିଣୀ ବ୍ୟାରିକେଡ୍ ହୋଇ ସିଂହଦ୍ୱାରରେ ପ୍ରବେଶ କରିବେ ବୋଲି ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ବୋଲି ସୂଚନା ରହିଛି। ପଥରେ ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ଦର୍ଶନ କରିବାକୁ ଛଡ଼ାଯାଉନାହିଁ। ଗର୍ଭଗୃହକୁ ପ୍ରବେଶ ମନା ଥିବା ବେଳେ ଭକ୍ତମାନେ ଆଡ଼କାଠ ପାଖରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ଭିତରେ ଭୋଗରାଗକୁ ବାରଣ କରାଯାଇଛି। ଆଜି ରାତି 10ଟାରେ ଉଠିବ ମହାଦୀପ। ଏଥିପାଇଁ ନୀତି ନିର୍ଘଣ୍ଟ ହୋଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସାମାଜିକ ଦୂରତା ରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ। ଧୀରେ ଧୀରେ ଭିଡ଼ ବଢୁଛି, ତେଣୁ ପ୍ରଶାସନ ଏବେଠାରୁ ସତର୍କ ରହିବା ଦରକାର।
ଶୃଙ୍ଖଳିତ ଦର୍ଶନ ହେଉଛି, ଶ୍ରଦ୍ଧାଳୁମାନେ ଲାଇନରେ ଆସୁଛନ୍ତି ସମସ୍ତେ। ବିଶେଷ ଭାବରେ ବର୍ତ୍ତମାନ 10:30 ହେଇଛି, ଯେଉଁଭଳି ଭାବରେ ଟର୍ନ ଆଉଟ୍ ହେଉଛି ଶ୍ରଦ୍ଧାଳୁଙ୍କର, ଇଏ ଆକୁ ଟିକେ ସମସ୍ତେ ଆମେ ହୁସିଆର ହେବା ଦରକାର। ସମସ୍ତଙ୍କ କର୍ତ୍ତବ୍ୟ ରହିଛି, ଆପଣ ମଧ୍ୟ ଗଣମାଧ୍ୟମରେ ଟିକେ କହିବା ଦରକାର, ସାମାଜିକ ଦୂରତାଟା ଟିକେ ମେଣ୍ଟେନ୍ କରନ୍ତୁ। ସନ୍ଧ୍ୟାବେଳେ ଦୀପ ଜାଳିଲା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମୋର ତ ନିବେଦନ, ମୁଁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରିଛି।
ଆଉ ସମସ୍ତେ ସହଯୋଗ କରିବା, ସାମାଜିକ ଦୂରତାକୁ ନେବା।
ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି। ଲୋକ ଧାଡ଼ି ବାନ୍ଧିକି ଯାଇଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି, ଶୃଙ୍ଖଳାର ସହିତ ସବୁ ଚାଲିଛି। ପୋଲିସ ମଧ୍ୟ ତାକୁ ଦେଖୁଛି କେମିତି ଲୋକ ଶୃଙ୍ଖଳାର ସହିତ ଯିବେ। ବିଏମସି ପକ୍ଷରୁ ଯୋଉ ଲୋକମାନଙ୍କର ସୁବିଧା ପାଇଁ ଛାମୁଣ୍ଡିଆ କରାଯାଇଛି, ପାଣି ସିଞ୍ଚନ କରାଯାଉଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯଦି ମନ୍ଦିର ଭିତରେ ଅତ୍ୟଧିକ ଗହଳି ହେବ, ଆମେ ବାଧ୍ୟ ହେଇକି ଦୀପଦାନ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁ।
ସବୁ ଠିକ୍ ଚାଲିଛି। କାଲି ଯାହା ବାଦ ବିବାଦ ସବୁ ଆମର ସମାଧାନ ହେଇଯାଇଛି। ଆଉ ଆମେ ଭବିଷ୍ୟତରେ ଆଉ କିଛି ଡିସ୍ପ୍ୟୁଟ୍ ହେବନି। ସବୁ ନୀତି ଠିକ୍ ଭାବେ ଚାଲିଛି, ଶୃଙ୍ଖଳା ସହିତ ଚାଲିଛି।
ବହୁତ ଖୁସି ଲାଗିଲା, ମାନେ ଏତେ ଦିନ ପରେ କରୋନା ପାଇଁ ବହୁତ ବର୍ଷ ହେଲା ଆସୁନଥିଲୁ ଦର୍ଶନ କରିବା ପାଇଁ। ଆଜି ଭଗବାନଙ୍କୁ ଦେଖିକି ଏତେ ଖୁସି ଲାଗିଲା, ଠାକୁରଙ୍କୁ ଯାଅ ମାନେ ବହୁତ ଖୁସି ଲାଗୁଛି।
ଆଜି ପବିତ୍ର ଶିବରାତ୍ରିରେ ଆମେ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ ପାଇଲୁ। ପୋଲିସ ବ୍ୟବସ୍ଥା ସବୁ ମାନେ ସୁବ୍ୟବସ୍ଥା କରାହେଇଛି, ସରକାରଙ୍କ ତରଫରୁ ବି ସବୁ ସୁବ୍ୟବସ୍ଥା କରାହେଇଛି। ଆମେ ବହୁତ ଖୁସି ଲାଗିଲା ପ୍ରଭୁଙ୍କ ଦର୍ଶନ ପାଇକି।
କିନ୍ତୁ ଆଗରୁ ଆମେ ଭିତରକୁ ଯାଇକି ନିଜେ କ୍ଷୀର ଢାଳିକି ପୂଜା କରିଥିଲୁ। ଦୁଃଖ ଲାଗୁଛି ଆଜି ସେଇଟା କରିପାରିଲିନି, କିନ୍ତୁ ଦର୍ଶନ ଯାହଉ ଭଲସେ ହେଇଗଲା, ଏଇଟା ବଡ଼ କଥା।
ବହୁତ ଭଲ ଲାଗୁଛି, ଯୋଉଟା କି ପ୍ରଶାସନ ସବୁକିଛି ବ୍ୟବସ୍ଥା କରିଛି। ଫାଷ୍ଟ ଚେକଅପ୍ କରି ଭିତରକୁ ଛାଡୁଛନ୍ତି, କିଛି ଅସୁବିଧା ନାହିଁ, ଦର୍ଶନ ଭଲସେ ହଉଛି। ବହୁତ ନିଜକୁ ବି କମ୍ଫର୍ଟେବଲ ଲାଗୁଛି। ହଁ, ଭଗବାନଙ୍କ ଦର୍ଶନ ଗୋଟେ ବର୍ଷ ଆମେ କୋଭିଡରେ ଘରେ ବସିଛୁ, ତାପରେ ଯୋଉ ହେଇଛି ମାନେ ପ୍ରଶାସନର ଏଇଟା ଭଲ।
ରାତି 2ଟାରୁ ଆମର ପୋଲିସ ଫୋର୍ସ ଅଫିସର ସମସ୍ତେ ଡିପ୍ଲଏଡ୍ ହୋଇଛନ୍ତି। ଆସନ୍ତାକାଲି ସକାଳ ଯାଏଁ ଆମର ଡିପ୍ଲୟମେଣ୍ଟ ରହିବ। ଯେମିତି ଗତକାଲି ଆମେ ଆପଣମାନଙ୍କୁ କହିଥିଲୁ, 34 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ପାଖାପାଖି 100 ହୋମଗାର୍ଡ଼ ମୁତୟନ ହୋଇଛନ୍ତି, 100ରୁ ଅଧିକ ଅଫିସର ଅଛନ୍ତି, ଆଡ଼ିସନାଲ୍ DCP ର୍ୟାଙ୍କର, ACP ର୍ୟାଙ୍କର, ମୁଁ ମଧ୍ୟ ନିଜେ ଅଛି। ସମସ୍ତେ ଏଠାରେ ଅଛୁ। ଆପଣମାନେ ଯେମିତି ଦେଖୁଥିବେ, ଆମେ ଯେଉଁ ଅପିଲ କରିଥିଲୁ ତା ବ୍ୟତୀତ ଯେଉଁ ଗାଇଡ଼ଲାଇନ୍ ବିଭିନ୍ନ କର୍ତ୍ତୃପକ୍ଷ ଇସ୍ୟୁ କରିଥିଲେ, କୋଭିଡ଼ ରିଲେଟେଡ୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଲୋକମାନେ ମଧ୍ୟ ଆନନ୍ଦରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସୁଚାରୁ ରୂପେ ଦର୍ଶନ କରୁଛନ୍ତି।
ଆଜିର ଦିନରେ ଦେବଦେବ ମହାଦେବଙ୍କ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କଟକ ସହରର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ। କଟକର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଧବଳେଶ୍ୱର ଏବଂ ଗଡ଼ଗଡ଼େଶ୍ୱର ମନ୍ଦିରରେ କଟକଣା ଜାରି ରହିଛି। ବିଶେଷ କରି ବକ୍ସି ବଜାର ସ୍ଥିତ ଅମରେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ କଟକଣା ଥିବାରୁ ମନ୍ଦିର ପରିସରରେ ଭିଡ଼ ନିୟନ୍ତ୍ରିତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରେ ବାବା ଲୋକନାଥଙ୍କ ମନ୍ଦିରରେ ମଧ୍ୟ କଟକଣା ଭିତରେ ଜାଗର ଅନୁଷ୍ଠିତ ହେଉଛି। ଭକ୍ତଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଇ ମନ୍ଦିର ଭିତରକୁ ଛଡ଼ାଯାଉଛି। ଭୋଗ, ପୂଜା ସାମଗ୍ରୀ ଭକ୍ତଙ୍କୁ ବାରଣ କରାଯାଇଛି। ବ୍ୟବସାୟୀଙ୍କୁ ଜାଗର ପଦା ବାରଣ କରାଯାଇଛି। ବରିଷ୍ଠ ନାଗରିକ ଏବଂ 10 ବର୍ଷରୁ କମ୍ ବୟସ୍କଙ୍କୁ ମନ୍ଦିରକୁ ବାରଣ କରାଯାଇଛି। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ବାବାଙ୍କ ପୀଠରେ ଭୋର 4ଟାରେ ମହାଦୀପ ଉଠିବ। ସେପଟେ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଓ ଜନଗହଳିକି ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ହୋଇଛି। ପବିତ୍ର ଜାଗର ଯାତ୍ରା ପାଇଁ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ହୋଇଉଠିଛି ଉତ୍ସବ ମୁଖର। ଚଳିତ ବର୍ଷ ମହାମାରୀ କରୋନାର ଭୟାବହତା ଦୃଷ୍ଟିରେ ରଖି ପୀଠରେ 144 ଧାରା ଜାରି କରାଯାଇଛି। କେବଳ ଆରଡ଼ି, ନାନ୍ଦପୁର, ଓଲଗ, ସୁନ୍ଦରପୁର ଏହି 4ଟି ପଞ୍ଚାୟତର ଭକ୍ତଙ୍କୁ ଦର୍ଶନ ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିଛି। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ହୋଇଥିଲା। କନିକା ରାଜାଙ୍କର ଘର୍ଷଣ ଭୋଗ ସରିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନ ନୀତି ଭୋଗ ସରିଛି। ସନ୍ଧ୍ୟାରୁ ରାତି 12ଟା ଯାଏଁ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବା ସହ ରାତି 1ଟାରେ ସୁନାବେଶ ଏବଂ ଭୋର 4:30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣି ପୀଠ, ଯେଉଁ ଆଖଣ୍ଡଳମଣି ପୀଠର ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି। ଏଇ ଯେଉଁ ଆଖଣ୍ଡଳମଣି ପୀଠରେ 144 ଧାରା ଜାରି କରାଯାଇଛି, ତା ସତ୍ତ୍ୱେ ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ପଞ୍ଚାୟତର ଅଧିବାସୀମାନଙ୍କୁ ବାବାଙ୍କ ଦର୍ଶନ କରିବା ପାଇଁ ଅନୁମତି ଦେବା ପରେ ଗହଳି ଲାଗି ପଡ଼ିଛି। ଆମେ ସେବାୟତ ମୋ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେଉଁ ବାବା ଆଖଣ୍ଡଳମଣିରେ 144 ଧାରା ଜାରି କରାହେଇଛି?
ଏବଂ ହେଉଛି ଗତକାଲି 4ଟା ପଞ୍ଚାୟତର ଲୋକମାନଙ୍କୁ ଅନୁମତି ଦିଆଯାଇଛି ଦର୍ଶନ କରିବା ପାଇଁ, ଏବଂ ବାବାଙ୍କର କ'ଣ ହେଉଛି ନୀତିକାନ୍ତି ଅଛି, କ'ଣ ଇଏ ଅଛି ସେ ସମ୍ପର୍କରେ କ'ଣ କହିବେ?
ଆଖଣ୍ଡଳମଣିଙ୍କର ନୀତିକାନ୍ତି ଯାହା ଯେଉଁ ସମୟରେ ଯାହା ହେବା କଥା ଚାଲିଛି। ସେ ହେଲେ ଆମର ଠାକୁର, ଆମର ମୁରବୀ, ଆମର ଅଭିଭାବକ। ସିଏ ତାଙ୍କ ବିନା, ଜଳ ବିନା ଯେମିତି ମାଛ ବିହୀନ, ସେବାୟତ ବିନା ଠାକୁର ଅପୂରଣୀୟ, ଠାକୁରଙ୍କ ବିନା ସେବାୟତଙ୍କର ବି ଅପୂରଣୀୟ। ତେଣୁ ସେ ଆମ ଠାକୁର, ତାଙ୍କ ନୀତିଗତି ଆମେ ଠିକ୍ ଭାବରେ ସୁଚାରୁ ଚଲେଇଛୁ। କାଲି ରାତିରେ ଟିକେ ବ୍ୟତିକ୍ରମ ଘଟିଥିଲା, ସେବାୟତଙ୍କ ତରଫରୁ ଯେଉଁ ରିଆକ୍ସନ୍ ହେଇଥିଲା, ଯେଉଁ ରିଆକ୍ସନ୍ ଫଳରେ କି ମାନ୍ୟବର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ADM ଆଉ ତହସିଲଦାର, BDO ଆସି ସମାଧାନ କରି 4 ଗୋଟି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି ଦର୍ଶନ କରିବା ପାଇଁ, ସେମାନେ ସୁଯୋଗ ଦିଆଯାଇଛି।
ଯେଉଁ କଥା କହୁଥିଲେ 4 ଗୋଟି ପଞ୍ଚାୟତକୁ ଦର୍ଶନ କରିବା ପାଇଁ ଦିଆଯାଇଛି। ଆଚ୍ଛା, ଆପଣ କ'ଣ କହିବେ ଯେ ଏଇ ଯେଉଁ ଆଖଣ୍ଡଳମଣି ପୀଠରେ ବାବାଙ୍କର କ'ଣ ରୀତିନୀତି ଅଛି, ଇଏ ଅଛି, ଏପଟ କରୁନାହାନ୍ତି?
ଦେଖନ୍ତୁ, ସବୁ ଠିକଠାକ ଚାଲିଛି। ପ୍ରତିବର୍ଷ ଅନୁଯାୟୀ ଯେମିତି ନୀତିକାନ୍ତି ହେବା କଥା ଠିକ୍ ସେଗୁଡ଼ା ସବୁ ସୁରୁଖୁରୁରେ ଚାଲିଛି। ଆଉ ଟିକେ ଲୋକମାନଙ୍କର ଟିକେ ରହିଲା, କୋଭିଡ ପାଇଁ ତ ନିୟମ ଥିଲା, ମାନେ ଟିକେ ଆଡମିନିଷ୍ଟ୍ରେସନ କୋହଳ କରିଛି। ଏନି ଆଉ ସବୁ ଠିକଠାକ ଚାଲିଛି। ସକାଳରେ ଯେଉଁ ମାନେ ପହଡ଼ି ଘର୍ଷଣ ହେଇଛି, ଭୋଗରାଗ ଚାଲିଛି ଏବଂ ନେକ୍ସଟ ନୀତିକାନ୍ତି ଯାହା ଅଛି ସବୁ ଠିକ ସମୟରେ ସୁଚାରୁ ରୂପରେ ହେବ।
ତଥା ଆଉ ଜଣେ ଭକ୍ତ ମୋ ପାଖରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେଉଁ ଭକ୍ତମାନଙ୍କୁ ତ ବାରଣ କରାଯାଇଥିଲା ବାବାଙ୍କୁ ଦର୍ଶନ କରିବା ପାଇଁ, ଆପଣ ଆସିକି ଦର୍ଶନ କରିଛନ୍ତି, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ସେ ସମ୍ପର୍କରେ?
ମୁଁ ତ ବହୁତ ଖୁସି ଅଛି, ମୁଁ ଠାକୁରଙ୍କୁ ଦେଖିବି ବୋଲି। ଯେବେ ବନ୍ଦ ହେଇଯାଇଥିଲା ଶୁଣିକି ବହୁତ ମନ ଖରାପ ହେଉଥିଲା, ଯେତେବେଳେ ଶୁଣିଲୁ ବହୁତ ଖୁସି ହେଲୁ। ଏବେ ବି ଆସିଛୁ ଦେଖିବା ପାଇଁ, ଦେଖି ସାରିଲୁଣି, ବହୁତ ଖୁସି ଲାଗୁଛି।
ଯେଉଁ କଥା କହୁଥିଲେ ଯେ ଯେଉଁ ଭକ୍ତମାନଙ୍କୁ ଯେଉଁ ବାରଣ କରାଯାଇଥିଲା ଯେ ବାବାଙ୍କ ଦର୍ଶନ ହେଇପାରିବନି, 144 ଧାରା ଜାରି କରାଯାଇଛି ଏବଂ ଏଇ ଯେଉଁ 4 ଗୋଟି ପଞ୍ଚାୟତକୁ ଯେଉଁ ଦିଆହେଇଛି, ଆଦେଶ ଦିଆଯାଇଛି ଯେ ଦର୍ଶନ କରିବା ପାଇଁ, ସେମାନେ ବହୁତ ଖୁସି ଅଛନ୍ତି। ଭଦ୍ରକ ଆଖଣ୍ଡଳମଣି ପୀଠରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ମହାଶିବରାତ୍ରି ପାଇଁ କେନ୍ଦୁଝର ଜିଲ୍ଲାର ସବୁ ଶୈବପୀଠ ଚଳଚଞ୍ଚଳ। କିନ୍ତୁ କରୋନା କଟକଣା ପାଇଁ ଫିକା ପଡ଼ିଛି ଏ ବର୍ଷର ଜାଗର ଯାତ୍ରା। କେନ୍ଦୁଝର ପ୍ରସିଦ୍ଧ ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିରରେ ପୂର୍ବ ବର୍ଷ ପରି ଏ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନି। ଦୀପ ଜାଳିବା ଓ ଭୋଗ ରାଗ ଉପରେ କଟକଣା କରାଯାଇଛି। ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ଏଠାରେ ପାଳିତ ହେଉଛି ଜାଗର ଯାତ୍ରା। ବଲାଙ୍ଗୀରର ପ୍ରମୁଖ ଶୈବପୀଠ ହରିଶଙ୍କରରେ ପାଳିତ ହେଉଛି ଜାଗର ଯାତ୍ରା। କିନ୍ତୁ କରୋନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଚାଲିଛି। କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ହେଉଛି। ଶ୍ରଦ୍ଧାଳୁଙ୍କ ପାଇଁ ମାସ୍କ, ସାନିଟାଇଜର ବାଧ୍ୟତାମୂଳକ। ଭକ୍ତ ସାମାଜିକ ଦୂରତା ରକ୍ଷା କରି ଜାଗର ଜାଳୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ ହୋଇଛି। ମହାଶିବରାତ୍ରି ପାଇଁ ଝାରସୁଗୁଡ଼ାର ସମସ୍ତ ଶୈବପୀଠ ଚଳଚଞ୍ଚଳ। କୁହାଯାଏ ଆଜିର ଦିନରେ ଯାହା ମାନସିକ କରାଯାଏ ତାହା ପୂରଣ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ଜାଗର ଯାତ୍ରା ଚାଲିଛି। ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। କୋଭିଡ ନିୟମକୁ ପାଳନ କରିବା ପାଇଁ ସମସ୍ତ ମନ୍ଦିରର ପୂଜା କମିଟିମାନଙ୍କୁ ତାଗିଦ କରାଯାଇଛି। ମାସ୍କ ପରିଧାନ କରିନଥିଲେ ମନ୍ଦିର ଭିତରକୁ ପ୍ରବେଶ ମନା। ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଝାରସୁଗୁଡ଼ା ଝାଡ଼େଶ୍ୱର ବାବାଙ୍କ ମନ୍ଦିର ପରିସରରୁ ଏନେ ଅଧିକ ସୂଚନା ମଧ୍ୟ ଆପଣଙ୍କୁ ଦେଖାଇଛୁ ଆମେ ଲଗାତାର। ସୁବର୍ଣ୍ଣପୁରରେ ଚଳିତ ବର୍ଷ କୋଭିଡ କଟକଣାରେ ପାଳନ ହେଉଛି ମହାଶିବରାତ୍ରି। ଭକ୍ତଙ୍କୁ ରାତିରେ ଦୀପ ଜାଳିବା ମନା। କେବଳ ରୀତିନୀତି ମଧ୍ୟରେ ଶିବରାତ୍ରି ଚାଲିଛି। ମନ୍ଦିରଗୁଡ଼ିକ ଖାଁ ଖାଁ। ସୀମିତ ଭକ୍ତଙ୍କ ସମାଗମ ହୋଇଛି ମନ୍ଦିରରେ। ଭକ୍ତଙ୍କୁ ଦିନ 2ଟା ପରେ ମନ୍ଦିର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ରାତି 12ଟାରେ ଉଠିବ ମହାଦୀପ। ମନ୍ଦିରରେ ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ଦେବୋତ୍ତର ବିଭାଗ ଓ କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ନିର୍ବାଚନ କମିଶନ ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ କାଲି 5ଟା ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି। ସେପଟେ ଏ ପ୍ରସଙ୍ଗରେ ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟିବେ। ଘଟଣାକୁ ନେଇ ରାଜନୀତି ସରଗରମ ରହିଛି। ମମତା ଜାଣିଶୁଣି ଏପରି ଘଟଣା କରିଥିବା ଉଭୟ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି। ନିର୍ବାଚନ ଆସିଲେ ମମତା ଏପରି ଘଟଣା ଘଟାଇବାରେ ବେଶ ଧୁରନ୍ଧର ବୋଲି କହିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ମମତାଙ୍କ ଉପରେ ଆକ୍ରମଣ ହୋଇଛି ନା ନାହିଁ ସେ ନେଇ ତୃଣମୂଳ କଂଗ୍ରେସ ସ୍ପଷ୍ଟୀକରଣ ଦେବା ଉଚିତ ବୋଲି ବିଜେପି କହିଛି। ଏନେଇ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛି ଦଳ। ଘଟଣାକୁ ନେଇ ତୃଣମୂଳ କଂଗ୍ରେସ ମିଥ୍ୟା ଆରୋପ ଲଗାଉଥିବା ବିଜେପି କହିଛି।
ଗତକାଲି ପ୍ରାର୍ଥୀପତ୍ର ଦାଖଲ କରି ନନ୍ଦୀଗ୍ରାମକୁ ଫେରୁଥିବା ବେଳେ ମମତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଖୋଦ୍ ଟିଏମସି ସୁପ୍ରିମୋ ଏଭଳି ଅଭିଯୋଗ ଆଣିଛନ୍ତି। କେତେକ ଯୁବକ ଜାଣିଶୁଣି ତାଙ୍କୁ ଆଘାତ ଦେଇଥିବା କହିଛନ୍ତି। ମମତାଙ୍କ ଗୋଡ଼ ଓ ଛାତିରେ ଆଘାତ ହୋଇଥିବା ଜଣାପଡ଼ିଛି। ପରେ ତାଙ୍କୁ କୋଲକାତା ଅଣାଯାଇଛି। କୋଲକାତାର ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଗୋଡ଼ ହାଡ଼ରେ ଆଘାତ ଲାଗିଛି। 48 ଘଣ୍ଟା ପର୍ଯ୍ୟନ୍ତ ମମତାଙ୍କୁ କଡ଼ା ନଜରରେ ରଖାଯାଇଛି। ତେବେ ଏହାକୁ ଡରି ନ ଯାଇ ସେ ନିଜର ପ୍ରଚାର ଅଭିଯାନ ଜାରି ରଖିବେ ବୋଲି ମମତା କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ପୋଲିସକୁ ରିପୋର୍ଟ ମାଗିଛନ୍ତି।
এটা বিজেপির কর্মসূচি নয়, শুভেন্দু অধিকারীও করায়নি। এটা যারা ফেলেছে, এটা মমতা বন্দ্যোপাধ্যায় দেখানো পথেই হেঁটেছে তারা, আমি তাদেরকে সমর্থন করি। ভারতবর্ষের প্রধানমন্ত্রীকে যিনি বহিরাগত বলেন, তা তাকে জেলার বাইরের লোক তাই বহিরাগত বলছেন। ওনার দেখানো পথে, উনি তো গুরুজন, ওনার দেখানো পথে, রাজ্যের প্রশাসনিক কর্তৃ, ওনার দেখানো পথে মানুষ বলছে যে আপনি যদি প্রধানমন্ত্রীকে বহিরাগত বলেন তাহলে আপনিও আমাদের কাছে বহিরাগত।
सरासर एक सियासी पखंड, ये सियासी पखंडी करने में माहिर है। और चुनाव के पहले जब उन्हें ये महसूस हो रही है कि नंदीग्राम में उनके लिए मुश्किलें बढ़ रहे हैं, तब उन्होंने ये सोचा कि अभी एक नौटंकी की ज़रूरत है, ये पखंडी की ज़रूरत होते हैं, तो इसलिए पखंड किया जाता है। क्योंकि बंगाल के ममता बनर्जी सिर्फ ममता बनर्जी नहीं है, बंगाल के मुख्यमंत्री भी है और पुलिस मंत्री भी है। लेकिन तज्जुब की बात ये होती है कि जब उन पे हमला होती है उस समय कोई पुलिस वाले वहाँ आजू बाजू में नहीं रहते। तो इसे आम लोग को सामने और ज़्यादा क्या बोलना चाहिए कि बंगाल के पुलिस मंत्री के साथ पुलिस नहीं है।
ନନ୍ଦୀଗ୍ରାମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରକୁ ଆକ୍ରମଣ ଘଟଣାରେ ଦିଦି ଅସୁସ୍ଥ ହେବା ଜାଣି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ ଦେଶରେ 22,854 ଆକ୍ରାନ୍ତ ଚିହ୍ନଟ। ଚଳିତ ବର୍ଷ ଗୋଟିଏ ଦିନରେ ଏହା ହେଉଛି ସର୍ବାଧିକ ସଂକ୍ରମଣ ହାର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,12,85,561ରେ ପହଞ୍ଚିଥିବା ବେଳେ ଦିନକରେ 126 ଜଣଙ୍କର ଜୀବନ ଯାଇଛି କରୋନା ଯୋଗୁଁ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 1,58,189 ଜଣଙ୍କର ଜୀବନ ଗଲାଣି। ଦିନକରେ ଦେଶରେ କରୋନାରୁ 18,100 ଜଣ ସୁସ୍ଥ ବି ହେଉଛନ୍ତି। ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 1,09,38,146। 1,89,00,226 ଜଣ ଦେଶର ବିଭିନ୍ନ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ଦୁର୍ଜନ ତୈଲାରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଅଟୋରେ ଥିବା 11 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜଣେ ଶିଶୁର ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରଥମେ ତାକୁ ବୀରମହାରାଜପୁର ଉପଖଣ୍ଡ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। କୁଞ୍ଜାପାଲିରୁ ବିଶାଲପାଲିକୁ କିଛି ଲୋକ ଅଟୋରେ ଭୋଜି ଖାଇବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୋଟିଏ ପରିବାର 17 ଜଣ ଏହି ଅଟୋରେ ବସିଥିଲେ। ଘଟଣାସ୍ଥଳରୁ ଅଟୋ ଡ୍ରାଇଭର ଫେରାର ହୋଇଯାଇଛି। ଆଜି ମହାଶିବରାତ୍ରି ଏବଂ ଏଥିପାଇଁ ପୁରା ରାଜ୍ୟ ଦେଶ ଚଳଚଞ୍ଚଳ। ବଲାଙ୍ଗୀର ଚନ୍ଦ୍ରଶେଖର ମନ୍ଦିରରେ କିଭଳି ପାଳନ ହେଉଛି ମହାଶିବରାତ୍ରି, ଆସନ୍ତୁ ଯିବା ସିଧାସଳଖ ବଲାଙ୍ଗୀରକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ତାଙ୍କ ପାଖକୁ ଯିବା। ଅଜେଶ, ଆଜି ସାରା ରାଜ୍ୟ ନୁହେଁ ପୁରା ଦେଶ ଆଜି ଚଳଚଞ୍ଚଳ ମହାଶିବରାତ୍ରି ପାଇଁ। ବଲାଙ୍ଗୀରରେ କିଭଳି ଚାଲିଛି ଏବଂ କରୋନା କଟକଣା ଭିତରେ ଚଳିତ ଥର କଣ କଣ ସବୁ କଟକଣା କରାଯାଇଛି, ବାରଣ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେ ମହାଶିବରାତ୍ରିକୁ ନେଇ ପ୍ରତିଟି ଶୈବପୀଠରେ ଭିଡ଼ ରହିଛି ସତ, କିନ୍ତୁ ଯେଭଳି ପ୍ରତିବର୍ଷ ଭିଡ଼ ଦେଖିବାକୁ ରହିଥାଏ ସେଭଳି ଯଦି କହିବା ଭିଡ଼ ପରିଲକ୍ଷିତ ହେଉନାହିଁ। କାରଣ ଯେହେତୁ କୋଭିଡ କଟକଣା ରହିଛି, ଯେଉଁ ବାହାରେ ଯଦି କହିବା ମନ୍ଦିରର ଗେଟ୍ ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିଛି, ଆପଣ ସିଧାସଳଖ ଦେଖୁଥିବେ। ଇଏ ହେଉଛି ଚନ୍ଦ୍ରଶେଖର ମହାଦେବ ମନ୍ଦିର ବଲାଙ୍ଗୀରର। ଏବଂ ଯଦି କହିବା ଏ ମନ୍ଦିରରେ ମଧ୍ୟ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଥାଏ ଏବଂ ପୂଜାର୍ଚ୍ଚନା ଯଦି କହିବା ନୀତିକାନ୍ତି ସକାଳୁ ମଧ୍ୟ ଚାଲିଥାଏ।
କିନ୍ତୁ ଆଜି ମଧ୍ୟ ଯେଉଁଭଳି ନୀତିକାନ୍ତି ଚାଲିବା କଥା ଚାଲିଛି ସତ, କିନ୍ତୁ ଯଦି କହିବା କୋଭିଡ କଟକଣା ଯେହେତୁ ଅଛି, ଭକ୍ତ ବା ଶ୍ରଦ୍ଧାଳୁମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। କାରଣ ଯଦି କହିବା ଯେହେତୁ ଚଳିତ ବର୍ଷ ଯାହା ଗାଇଡଲାଇନ୍ସ ରହିଛି, ସେଇ ଗାଇଡଲାଇନ୍ ଅନୁସାରେ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। କାରଣ ଶ୍ରଦ୍ଧାଳୁମାନେ ବାହାରେ ଦୀପ ଜାଳୁଛନ୍ତି ଏବଂ ନିଜର ମନସ୍କାମନା ପୂରଣ ପାଇଁ ମଧ୍ୟ ସେମାନେ ପ୍ରାର୍ଥନା ମଧ୍ୟ କରୁଛନ୍ତି। କିନ୍ତୁ ଯଦି କହିବା ଚଳିତ ବର୍ଷ ଯାହା ଗାଇଡଲାଇନ୍ସ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଅନୁପାଳନ କରାଯାଉଛି। କାରଣ ମନ୍ଦିର ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିଛି ଏବଂ ଯଦି କହିବା ଯେଉଁମାନେ ବି ଭକ୍ତ ଆସୁଛନ୍ତି ତାଙ୍କର ଭୋଗ ମଧ୍ୟ ବାହାରୁ ଯାହା କିଛି ସେଠି ରଖାଯାଉଛି ଏବଂ ଦୀପ ମଧ୍ୟ ସେମାନେ ବାହାରେ ଜାଳୁଛନ୍ତି ଏବଂ ମନ୍ଦିର ଭିତରକୁ କାହାରି ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ମନ୍ଦିର ବନ୍ଦ ରହୁଛି, ଭିତରେ ଯାହା କିଛି ନୀତିକାନ୍ତି ରହିବା କଥା ଭିତରେ ମଧ୍ୟ ନୀତିକାନ୍ତି ମଧ୍ୟ କରାଯାଉଛି। ତେଣୁ ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଏ ରହିଛି ସିଧାସଳଖ ଚିତ୍ର ରହିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି ଏଠାକାର ପୂଜକ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ବର୍ତ୍ତମାନ ଚାଲିଛି ଠାକୁରଙ୍କ ନୀତିକାନ୍ତି କ'ଣ ଚାଲିଛି। ମାନେ ଏଠି ବର୍ତ୍ତମାନ ଯଦି କହିବା ଠାକୁରଙ୍କ ଆଜି କେତେବେଳେ ଯଦି କହିବା ଆରମ୍ଭ ହେଲା କେତେବେଳେ, ବର୍ତ୍ତମାନ କ'ଣ ନୀତିକାନ୍ତି ସବୁ ଚାଲିଛି ଏବଂ ମହାଦୀପ ଉଠିବା ପାଇଁ କ'ଣ ବର୍ତ୍ତମାନ ବ୍ୟବସ୍ଥା କ'ଣ ସବୁ?
4:30ରୁ ମନ୍ଦିର ଖୋଲି ମହାସ୍ନାନ ହେଇକରି ମଙ୍ଗଳ ଆଳତି ହେଲା। ତାପରେ ଭକ୍ତଙ୍କର ମାସ୍କ ପିନ୍ଧିକିରି ମାନେ କୋଭିଡ଼ ନିୟମ ମାନିକିରି ଦର୍ଶନ ଚାଲିଛି। ଆଉ ବାହାରେ ସବୁ ଦୀପ ଜାଳୁଛନ୍ତି, ବାହାରୁ ସବୁ ଆମେ ନେଇକିରି ମହାପ୍ରଭୁଙ୍କୁ ପୂଜା କରୁଛୁ।
ଭୋଗରାଗ କେମିତି କ'ଣ କରାଯାଉଛି, କାରଣ ଲୋକମାନେ ଆସିପାରୁନାହାନ୍ତି?
ଧନ୍ୟବାଦ ଅଜେଶ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ତେବେ କଟକଣା ଭିତରେ ଚଳିତ ଥର ସବୁ ଶୈବପୀଠରେ ଚାଲିଛି ପ୍ରଭୁଙ୍କ ମହାଶିବରାତ୍ରି ଏବଂ ରାତିରେ ମଧ୍ୟ ଜାଗର ଦୀପ ଉଠାଯିବ। ଟିଭି ପରଦାରେ ପ୍ରଥମ ଥର ପାଇଁ ଆସିଛି ନିଆରା କାର୍ଯ୍ୟକ୍ରମ ନେଟୱାର୍କ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। ମାର୍ଚ୍ଚ 13 ସନ୍ଧ୍ୟା 8:30ରେ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ଆଶ୍ଚର୍ଯ୍ୟ କରିଦେଲା ଭଳି ମୁମ୍ବାଇର ତବଲା ବାଦକ ତୃପ୍ତରାଜ ପାଣ୍ଡ୍ୟାଙ୍କୁ।
मेरा नाम ध्रुवराज पंड्या है, मैं 14 इयर्स का हूँ। मुझे तबला बजाना बहुत अच्छा लगता है और वही मेरा प्रोफेशन और पैशन है। I want to represent the Indian classical to the whole world.
ये है यंग जीनियस, जिसकी उंगलियों का जादू देख लोग कह उठते हैं, वाह छोटे उस्ताद वाह। ये है यंग जीनियस जिसने सिर्फ 2 साल की उम्र में ही बर्तन से धुन निकालकर अपने आने वाले कल की आहट दे दी थी। ये है यंग जीनियस जिसने सिर्फ 3 साल की उम्र में ऑल इंडिया रेडियो में अपना पहला तबला परफॉर्मेंस दिया। वो 4 साल का हुआ तो दूरदर्शन में दिखा और 6 साल की उम्र में वो Guinness Book of World Record में आ गया, दुनिया का सबसे छोटा तबला वादक। नेटवर्क 18 पर एक अनोखा शो दंग करने वाले मुंबई के 13 साल के तबला वादक तृप्तराज पंड्या के साथ। तबले का वो छोटा उस्ताद जो संगीत की कई कलाओं में पारंगत है, जिसकी जबान पर शास्त्रीय संगीत विराजमान है, जो ढोलक, हारमोनियम, कांगो और ड्रम्स भी बजाता है, जिसे 2019 का प्रधानमंत्री राष्ट्रीय बाल पुरस्कार मिल चुका है।
ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।